ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ହେଲା ଭାରତର ଘରୋଇ ଆନ୍ତର୍ଜାତିକ ମ୍ୟାଚ୍ର ଟାଇଟଲ୍ ପ୍ରାୟୋଜକ। ବିସିସିଆଇର ହେବ ବଡ଼ ଫାଇଦା। ସୂଚନା ଅନୁସାରେ, ଦେଶର ଅଗ୍ରଣୀ ବ୍ୟାଙ୍କ ଆଇଡିଏଫ୍ସି ଭାରତର ଘରୋଇ ଆନ୍ତର୍ଜାତିକ ମ୍ୟାଚ୍ର ଟାଇଟଲ୍ ଅଧିକାର ହାସଲ କରିଛି। ଏହି ଡିଲ୍ ଅନୁଯାୟୀ ବିସିସିଆଇ ଗୋଟିଏ ମ୍ୟାଚ୍ ପାଇଁ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଠାରୁ 4.2 କୋଟି ଟଙ୍କା ପାଇବ। ଏହା ପୂର୍ବରୁ ମାଷ୍ଟରକାର୍ଡ ପାଖରେ ବିସିସିଆଇର ଟାଇଟଲ୍ ପ୍ରାୟୋଜକ ଥିଲା। ବିସିସିଆଇକୁ ପ୍ରତ୍ୟେକ ମ୍ୟାଚ୍ ପାଇଁ ମାଷ୍ଟରକାର୍ଡ 3.8 କୋଟି ଟଙ୍କା ପ୍ରଦାନ କରୁଥିଲା। ଏବେ ଏଥିରେ 40 ଲକ୍ଷ ଟଙ୍କା ବୃଦ୍ଧି ଘଟିଛି। ଏହି ଚୁକ୍ତି ସହିତ ଅଗଷ୍ଟ 2026 ପର୍ଯ୍ୟନ୍ତ ଏହି ଚୁକ୍ତି ରହିବ। ଏହି ସମୟରେ ଭାରତରେ ଏଥିରେ 56ଟି ମ୍ୟାଚ୍ ଖେଳାଯିବ। ଆସନ୍ତା ମାସରୁ ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ସହିତ ଏହି ଚୁକ୍ତି ଆରମ୍ଭ ହେବ। ତେବେ ଏହି ଚୁକ୍ତି ସହିତ ଆଇଡିଏଫ୍ସି ସୋନି ସ୍ପୋର୍ଟସକୁ ବିସିସିଆଇର ଟାଇଟଲ୍ ପ୍ରାୟୋଜକ ଦୌଡ଼ରେ ପରାସ୍ତ କରିଛି। ଏହି ଦୁଇଟି ବ୍ୟତୀତ ଅନ୍ୟ କୌଣସି କମ୍ପାନୀ ଏହି ନିଲାମୀରେ ଅଂଶଗ୍ରହଣ କରିନଥିଲେ। ସେହିଭଳି ଜୁଲାଇ ମାସରେ ଭାରତୀୟ ଖେଳାଳିଙ୍କ ଜର୍ସି ପ୍ରାୟୋଜକ ଭାବରେ ଡ୍ରିମ୍ ଇଲେଭେନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଡ୍ରିମ୍ ଇଲେଭେନ୍ ଏଥିପାଇଁ ବିସିସିଆଇକୁ 358 କୋଟି ଟଙ୍କା ପ୍ରଦାନ କରିବ। ଏହି ଡିଲ୍ ମଧ୍ୟ 3 ବର୍ଷ ପାଇଁ ରହିବ। ଏହା ପୂର୍ବରୁ ବିସିସିଆଇ କିଟ୍ ପ୍ରାୟୋଜକ ଥିବା ବାଇଜୁସର ଚୁକ୍ତି ଚଳିତ ବର୍ଷ ମାର୍ଚ୍ଚ ମାସରେ ଶେଷ ହୋଇଥିଲା। ଏହାପରେ 3 ମାସ ପାଇଁ କେହି ବିସିସିଆଇର ଜର୍ସି ପ୍ରାୟୋଜକ ନଥିଲେ।